ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା, ତାପରେ ଆମେ 18ଟା ଚେନ୍ ନେବା। ତ ଦେଖନ୍ତୁ, ଆମର 18ଟା ଚେନ୍ ହେଇଗଲା। ତାପରେ 1, 2, 3, ତିନିଟା ଘର ଛାଡ଼ିକି ଚାରିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଚେନ୍ରେ ପଟି ବନେଇବା। ତ ଡବଲ୍ କ୍ରୋସିଆ ଆମର ହେଇଗଲା। ତାପରେ ଆମେ ଏଠି ତିନିଟା ଚେନ୍ ନେବା, ତାକୁ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ତାପରେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଚେନ୍କୁ ମିଶେଇକି ଆମର କ୍ରୋସିଆ ଚାରିଟା ରହିବ। ତାପରେ ତିନିଟା ଚେନ୍ ନେବା। ତିନିଟା ଚେନ୍ ନେଇସାରିଲା ପରେ 1, 2, 3, 4, 5, ଚାରିଟା ଘର ଛାଡ଼ିକି ପାଞ୍ଚଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ଏଠି ଦୁଇଟା ଚେନ୍ ନେବା। ପୁଣି ଯେଉଁଠି ଆମେ ଡବଲ୍ କ୍ରୋସିଆ ବନେଇଥିଲେ ସେଇଠି ପୁଣି ଡବଲ୍ କ୍ରୋସିଆ ବନେଇବା। ତାପରେ ପୁଣି ତିନିଟା ଚେନ୍, ତିନିଟା ଚେନ୍ ପରେ ପୁଣି ଚାରିଟା ଘର ଛାଡ଼ି ପାଞ୍ଚଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତାକୁ ଆମେ ରିପିଟ୍ କରିକି ଡବଲ୍ କ୍ରୋସିଆ ବନେଇବା। ତାପରେ ଦେଖନ୍ତୁ, ତିନିଟା ଚେନ୍ ନେଇ ତାକୁ ବୁଲେଇଦେବା। ତାପରେ ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ସାଇଡ଼ରେ ଆମର ଯେଉଁ ଚାରିଟା ଡବଲ୍ କ୍ରୋସିଆ ବନେଇଥିଲେ ତାରି ଉପରେ ଆମେ ପୁଣି ଚାରିଟା ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ପାଞ୍ଚଟା ଚେନ୍ ନେବା, ସରି, ଚାରିଟା ଚେନ୍ ନେବା। ଚେନ୍ ନେଇସାରିଲା ପରେ ଏଠି ଆମେ ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ ତାରି ଭିତରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ସିଙ୍ଗଲ୍ କ୍ରୋସିଆ ବନେଇଥିଲେ ଏଇଠି ପାଞ୍ଚଟା ଚେନ୍ ନେବା। ତାପରେ ଦେଖନ୍ତୁ, ତାକୁ ଆମେ ସିଙ୍ଗଲ୍ ବନେଇବା, ତାକୁ ବନ୍ଦ କରିବାନି, ଏମିତି କରିକି ଆମେ ରଖିବା। ତାପରେ ଏକା ସାଥିରେ ଆକୁ ମିଶେଇକି ଫାସ ପକାଇବା। ଇଏ ଆମର 9 ରାଉଣ୍ଡ ହେବ। ମୁଁ ଏଠି 5ଟା ଚେନ୍ ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ଆମର ସିଙ୍ଗଲ୍ କ୍ରୋସିଆ ଆମର 9 ରାଉଣ୍ଡ ରହୁଛି, ଆପଣ ଚାହିଁଲେ ବି ଅଧିକ ନେଇପାରିବେ। ଦେଖନ୍ତୁ, ତାପରେ ଆକୁ ଆମେ ଏକା ସାଥିରେ ଆଣି ଏଠି ବନ୍ଦ କରିଦେବା। ଦେଖନ୍ତୁ, ଏଇ ଘରେ ସିଙ୍ଗଲ୍ କ୍ରୋସିଆ ବନେଇବା, ପୁଣି 5ଟା ଚେନ୍, ଏମିତି ଆମେ ରିପିଟ୍ କରିବା। ଇଏ ଆମର 3ଟା ହେବ। ତ ଏଇଭଳି ରିପିଟ୍ କରି ଆଉ 2ଟା କରିଦେବା। ଦେଖନ୍ତୁ, 3ଟା ଆମର ହେଇଗଲା। ତାପରେ ଆମେ 4ଟା ଚେନ୍ ନେବା, ଆମେ ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ପୁଣି 3ଟା ଚେନ୍, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ, ପୁଣି ଏଇ ଯେଉଁ ଆମେ 3ଟା ବନେଇଛେ ଆରି ଭିତରେ ଏଇ ମଝିଆ ମଝି ପୁରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ଏଇଠି ଆମେ 5ଟା ଚେନ୍ ନେବା, ତାପରେ ଆ ମଝିରେ ଆମେ ପୁରେଇକି ସିଙ୍ଗଲ୍ କ୍ରୋସିଆ, ପୁଣି 5ଟା ଚେନ୍, ପୁଣି ୟା ଭିତରେ ଆମେ ପୁରେଇବା, ପୁରେଇକି ସିଙ୍ଗଲ୍ କ୍ରୋସିଆ, ତାପରେ ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆକୁ ଆମେ ରିପିଟ୍ କରିବା। ଦେଖନ୍ତୁ, ଏଇ ଆମର 4ଟା ଡବଲ୍ କ୍ରୋସିଆ ହେଇଗଲା। ଦେଖନ୍ତୁ, ଏଇ ଯେଉଁ ଆମେ ଆରି ଭିତରେ ପୁରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ଏଇ ଯେଉଁ ଆମେ 5ଟା ଲେଖା ଚେନ୍ ନେଇଥିଲେ ତାରି ଭିତରେ ଆମେ ସିଙ୍ଗଲ କ୍ରୋସିଆ 6ଟା ବନେଇବା। ତାପରେ ଗୋଟେ ଚେନ୍, ପୁଣି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ସେମ୍ ବନିବ, ଏପଟରେ ଆମର ଯେମିତି 6ଟା ହେଲା, ଏପଟରେ ବି 6ଟା ହେବ। ତାପରେ ଡବଲ୍ କ୍ରୋସିଆ ବନେଇବା 4ଟା। ଦେଖନ୍ତୁ, ଡିଜାଇନଟା ଏହିପରି ହେବ। ତାକୁ ଆମେ ଫାଷ୍ଟ ଏଠି ଯେମିତି ଆମେ 3ଟା ଚେନ୍ ନେଇକି ଡବଲ୍ କ୍ରୋସିଆ ବନେଇଲେ, ସେମିତି ଏଠି ଆମେ ଡବଲ୍ କ୍ରୋସିଆ ବନେଇ ସାରିଲା ପରେ ତାପରେ ଏଠି ଆମେ 3ଟା ଚେନ୍ ନେବା। ଏଇଠି ଆମେ ଯେଉଁ ଗୋଟେ ଚେନ୍ ନେଇଥିଲେ, ସେ ଗୋଟେ ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇବା କରିକି ଆକୁ ଆମେ ରିପିଟ୍ କରିବା। ତ ଦେଖନ୍ତୁ, ଡିଜାଇନଟା ମୋର ହେଇଗଲା। ଏପଟ ହେଉଛି ପଛ ସାଇଡ଼୍, ଏପଟ ସାମ୍ନା ପଟ। ତ ମୋର ଏତିକି ବଡ଼ କରିବାର ଥିଲା, ମୁଁ କରିଦେଇଛି। ମୋର ସାମ୍ପୁଲ୍ ବନେଇବାର ଅଛି, ମୁଁ ସାମ୍ପୁଲ୍ ବନେଇଛି। ତ ଆପଣଙ୍କ ଡୋର ମାପ ନେଇକି, ଡୋର ଲମ୍ବ ଯେତିକି ସେତିକି ମାପରେ ଡିଜାଇନ୍, ପଟି ଡିଜାଇନ୍ ବନେଇବେ। ତ।